ଇଏ ଆମ ସିଲଭର ଗାନ୍ଧୀ କିରେ ଆ, ଆରେ ଉପରକୁ ଆ ସିଲଭର ଗାନ୍ଧୀ, ତୁ ଡରୁଛୁ କିରେ? ମୋଦି ସେନା ହବ ନା ଆଉ। ଭାଇମାନେ କହିଲ, ଯାଜପୁର ଏଥର ମା ବିରଜାଙ୍କ ଆଶୀର୍ବାଦ ମୋଦିଙ୍କ ପାଖରେ ପହଞ୍ଚେଇବ ନା ନାହିଁ? ଖାଲି ହଁ କହିଦେଲେ ହବ? ପହଞ୍ଚେଇବ ନା ନାହିଁ? ପହଞ୍ଚେଇବ ନା ନାହିଁ? କେମିତି ପହଞ୍ଚେଇବ? ଭୋଟ ଦେଇକି। କୋଉ ଚିହ୍ନରେ? ମୋଦିଙ୍କ ପ୍ରାର୍ଥୀ କିଏ ଏଠି? କିଏ? ସେ ତ ବିଧାନସଭା ପାଇଁ। କିଏ? କିଏ? ଆଚ୍ଛା, ରବି ଭାଇକୁ ଭୋଟ ଦେଲେ ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠି ଆମର ଯୋଉ ନାନୀ ଠିଆ ହେଇଛି ବିଜୁ ଜନତା ଦଳରୁ, ତାକୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? କିଏ ହେବେ? କେହି ନାହିଁ, କେହି ନାହିଁ। ଆଚ୍ଛା, କଣ ଆମ ଯାଜପୁରିଆ ଲୋକ ଏତେ ବୋକା ହବା? ମୋଦି ନା କେହି ନାହିଁ, ମୋଦି ନା କେହି ନାହିଁ। ମୁଁ ଆଶ୍ୱସ୍ତ। ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବି, ଆଜି ମା ବିରଜାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଲା କହିବି। ଗୋଟେ ହରିବୋଲ ହୁଳହୁଳି ଦେଇକି ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଅସଲ କଥାଟାକୁ ଆସୁଛି, ରାଜ୍ୟ ସରକାର କଥାଟା। 24 ବର୍ଷ ହେଲା ଓଡ଼ିଶାରେ ରାଜ୍ୟ ସରକାର ଅଛି। ଏଠି ପିଇବା ପାଣି ପାଇପରେ ଆସୁଛି? ମା ମାନେ, ପିଇବା ପାଣି ପାଇପରେ ଆସୁଛି? ଇଏ ବରି କୃଷି ପ୍ରଧାନ ଅଞ୍ଚଳ, ଡାଲି ବାଦାମ ଏଠି ଭଲ ହୁଏ। ତିନି ଫସଲି ହଉଛି? ଜଳସେଚନ ଅଛି? କୋଲ୍ଡ ଷ୍ଟୋରେଜ ଅଛି? ଇଏ 24 ବର୍ଷର ଶାସନ। ମୁଖ୍ୟମନ୍ତ୍ରୀ ବୁଲି ବୁଲି କହୁଛନ୍ତି ଏଇଟା ଭଲ କି? ଆପଣ ପଚାରୁନାହାନ୍ତି, ପିଇବା ପାଣି ନାହିଁ, ଭଲ କି? ଜଳସେଚନ ନାହିଁ, ଭଲ କି? କୋଲ୍ଡ ଷ୍ଟୋରେଜ ମୁଁ କରିନାହିଁ, ଭଲ କି? ପଚାରୁନାହାନ୍ତି। ଶିକ୍ଷକ ଅଛନ୍ତି? ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି ଶିକ୍ଷକ ଅଛନ୍ତି ଭଲ ନା ନାହିଁ? ଶିକ୍ଷକ ନାହାନ୍ତି, ଏଇଟା ଭଲ କଥା। 50 ବାର ଶାସନ। ବନ୍ଧୁଗଣ, ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? ଏ ଅଞ୍ଚଳର ଯୁବକମାନେ କାମ କରିବା ପାଇଁ ଏଇଠି କାମ କରୁଛନ୍ତି ନା ଦାଦନ? ଯାଜପୁରରେ, ଓଡ଼ିଶାରେ ନା ଦାଦନ? ଯୋଉ ସରକାର ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଯୋଉ ସରକାର ଶିକ୍ଷକ ଦିଏ ନାହିଁ, ଡାକ୍ତର ଦିଏ ନାହିଁ, କାମ ଧନ୍ଦା ଦିଏ ନାହିଁ, ସେ ପରିବର୍ତ୍ତନ ହେବା ଦରକାର କି ନାହିଁ କହ? ପରିବର୍ତ୍ତନ ଦରକାର ନା ନାହିଁ? ପରିବର୍ତ୍ତନ କରେଇବା। ମୁଁ ଭାଇ ଉମେଶ ଜେନାଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛି, ଆଶୀର୍ବାଦ ମାଗିବା ପାଇଁ। ରବୀନ୍ଦ୍ର ବେହେରାଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ନରେନ୍ଦ୍ର ମୋଦି କହିକି ଯାଇଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଏଥର ପରିବର୍ତ୍ତନ କରାନ୍ତୁ, ବିଜେପି ସରକାର କରନ୍ତୁ, ଓଡ଼ିଶାକୁ ଏକ ନମ୍ବର କରାଯିବ, ଏକ ନମ୍ବର କରାଯିବ। ଚିଟ୍ ଫଣ୍ଡ ଅଭିଯୁକ୍ତମାନଙ୍କୁ ଜେଲ ପଠାଇବା, ବ୍ଲକ ଗ୍ରାଣ୍ଟରେ ଶିକ୍ଷକମାନଙ୍କୁ ପୁରା ଦରମା ଦେବା, ଆଡହକ୍ ନିଯୁକ୍ତି ବନ୍ଦ କରିବା। ତାହେଲେ ଭାଇ ଉମେଶ ଜେନାକୁ ପଦ୍ମ ଫୁଲ ଚିହ୍ନରେ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ପଡ଼ିବ। ଗୋଟେ ଭଡ଼ାରେ ଆଣିକି ଗୁମାସ୍ତାକୁ କହିବେ ଆମ ଓଡ଼ିଆଙ୍କର ସେ ନେତା ହବ, ଆମେ ମାନିମା? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନେତା କରିବା ନା। ପ୍ରଧାନମନ୍ତ୍ରୀ କଥା ଉଠେଇଲେ। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରୁ ଗୋଟେ ସଂସ୍ଥାକୁ ଡାକିକି ପାଣି ପିଇ ପିଇକି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି। ପ୍ରଧାନମନ୍ତ୍ରୀ ଭୁଲ ପଚାରିଲେ ଯେ ଓଡ଼ିଶାର ନେତା ଓଡ଼ିଆ ହବ, ଏଇଟା ଭୁଲ କଥା କି? ଭୁଲ କଥା କହିଲେ କି? ଭୁଲ କଥା କହିଲେ? ନବୀନ ବାବୁଙ୍କୁ ବହୁତ ରାଗ ହେଇଗଲା। ନବୀନ ବାବୁ, ଆପଣଙ୍କର ଜାଗିର ଓଡ଼ିଶାଟା ନୁହେଁ। ଓଡ଼ିଶାର ଅଧିକାର 4.5 କୋଟି ଓଡ଼ିଆଙ୍କର ରହିବ। ଓଡ଼ିଆ ଲୋକ, ଓଡ଼ିଆର ଜନ୍ମିତ ଲୋକ ହିଁ ଓଡ଼ିଶାର ନେତା ହେବ। ଓଡ଼ିଶା ଭରସା କାହାକୁ କରିବ?
10 ବର୍ଷର ତପସ୍ୱୀ ନରେନ୍ଦ୍ର ମୋଦି ନା 24 ବର୍ଷର ପ୍ରତାରଣା ଦେଇଥିବା ନବୀନ ବାବୁ?